ଅରୁଣାଚଳ ପ୍ରଦେଶରେ ସିୟମ ବ୍ରିଜର ଲୋକାର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ୟଙ୍ଗକିୟୋଙ୍ଗ ରାସ୍ତାରେ ଏହି ଷ୍ଟିଲ୍ ବ୍ରିଜ୍କୁ ନିର୍ମାଣ କରିଛି ବର୍ଡର ରୋଡ୍ସ ଅର୍ଗାନାଇଜେସନ। ଉତ୍ତର ପୂର୍ବ ଭାରତରେ ଚାଲିଥିବା ବ୍ରହ୍ମଙ୍କ ପ୍ରୋଜେକ୍ଟରେ ଏହା ଏକ ଅଂଶ ଅଟେ। ଅରୁଣାଚଳ ପ୍ରଦେଶରେ ବର୍ଡର ରୋଡ୍ସ ଅର୍ଗାନାଇଜେସନ ନିର୍ମାଣ କରୁଛି ଚାରିଟି ପ୍ରକଳ୍ପ। ଅରୁଣାଙ୍କର ବ୍ରହ୍ମାଂଶ ଏବଂ ଉତ୍ୟାଗ ଦେଶର ଉତ୍ତର ପୂର୍ବ ଅଞ୍ଚଳରେ ଏବଂ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଷ୍ଟ୍ରାଟେଜିକ୍ ପଏଣ୍ଟଗୁଡ଼ିକୁ ଯୋଗାଯୋଗ ସୁଦୃଢ଼ କରିବା ଏହି ପ୍ରକଳ୍ପଗୁଡ଼ିକର ବିଶେଷ ଲକ୍ଷ୍ୟ ରହିଛି। ଗତ ମାସରେ ଅରୁଣାଚଳ ପ୍ରଦେଶରେ ତୱାଙ୍ଗ ଅଞ୍ଚଳରେ ଭାରତୀୟ ସେନା ଚୀନ ସେନା ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ନୂଆବର୍ଷ ଆରମ୍ଭରୁ ଅରୁଣାଚଳ ପ୍ରଦେଶରେ ସିଆଙ୍ଗ ନଦୀ ଉପରେ 100 ମିଟର ଲମ୍ବର ଦୀର୍ଘ ଷ୍ଟିଲ୍ ପୋଲ ନିର୍ମାଣ କରିଛନ୍ତି କେନ୍ଦ୍ର ସରକାର। ଚୀନ ସୀମାନ୍ତ ଅଞ୍ଚଳରେ ପ୍ରତିରକ୍ଷା ଭିତ୍ତିଭୂମି ଦୃଢ଼ କରୁଥିବା ବେଳେ ଭାରତ ମଧ୍ୟ ସୀମାନ୍ତ ଅଞ୍ଚଳଗୁଡ଼ିକରେ ରାସ୍ତା, ପୋଲ ପରି ଷ୍ଟ୍ରାଟେଜିକ୍ ପଏଣ୍ଟଗୁଡ଼ିକରେ ନିର୍ମାଣ ଜୋରଦାର କରିଛି। ଅରୁଣାଚଳ ପ୍ରଦେଶର ପଶ୍ଚିମ ଭାଗରେ ସିଆଙ୍ଗ ଜିଲ୍ଲା ଦେଇ ବ୍ରହ୍ମପୁତ୍ର ନଦୀର ଉପନଦୀ ସିଆଙ୍ଗ ପ୍ରବାହିତ ହେଉଛି। ଏବେ ଏହି ନୂଆ ସିଆଙ୍ଗ ପୋଲ ଉପରେ ସିଆଙ୍ଗ ଜିଲ୍ଲାଗୁଡ଼ିକର ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହେବ। ସୂଚନା ଅନୁସାରେ ଗତ 5 ବର୍ଷରେ ବିଆର୍ଓ ଅରୁଣାଚଳ ପ୍ରଦେଶରେ 3097 କିମି ରାସ୍ତା ନିର୍ମାଣ କରିଛି। ସୀମା ବିବାଦ ଦେଖାଦେଇଥିବା ସମୟରେ ରାଜନାଥଙ୍କ ଏ ଅରୁଣାଚଳ ପ୍ରଦେଶ ଗସ୍ତ ଏବଂ ପୋଲ ଶୁଭାରମ୍ଭ କରିବା ଡ୍ରାଗନକୁ ନାଲି ଆଖି ପରି ହୋଇଛି। 7 ସୀମାନ୍ତ ରାଜ୍ୟରେ 28ଟି ପ୍ରକଳ୍ପକୁ ପ୍ରତିରକ୍ଷା ମନ୍ତ୍ରୀ ଲୋକାର୍ପଣ କରୁଛନ୍ତି। ଏହା ମଧ୍ୟରେ ରହିଛି କେବଳ 22ଟି ପୋଲ ଏବଂ 3ଟି ରାସ୍ତା।
अरुणाचल प्रदेश के कर्मठ मुख्यमंत्री श्री पेमा खांडू जी के नेतृत्व और मार्गदर्शन में इस प्रदेश ने पिछले कुछ वर्षों में डेवलपमेंट के नए आयाम स्थापित किए हैं। हेल्थ हो, एजुकेशन हो, ट्रांसपोर्ट हो या टूरिज्म हो, ऐसे लगभग सभी सेक्टर्स में इस ऊंचे प्रदेश ने नई ऊंचाइयों को हासिल करने में कामयाबी प्राप्त की है। और आज यह उद्घाटित हो रहा यह सियोम ब्रिज इस रीजन सहित समस्त अरुणाचल प्रदेश के विकास को नई रफ्तार देगा, ऐसा मेरा पूरा विश्वास है। मैं बॉर्डर रोड ऑर्गेनाइजेशन, संबंधित सारे स्थानीय लोगों सहित समस्त देशवासियों को इस अवसर पर हार्दिक बधाई देता हूं और इन प्रोजेक्ट्स को राष्ट्र को समर्पित करता हूं।